କ୍ଷମା ପ୍ରାର୍ଥନା ବେଳେ ମଧ୍ୟ ଆଉ ଦୁଇ ତିନିଟି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁଟାକୁ ମୁଁ କହିଲି ସେଭଳି ବ୍ୟବହାର କରିବା କଥା ନୁହେଁ। ବାଞ୍ଝକୁ ବାଞ୍ଝ, ଛୋଟାକୁ ଛୋଟା, ତ ଏଇସବୁ ଜିନିଷ ଗୁଡ଼ା ନିହାତି ଜାଣିବା ଦରକାର। ଆଉ ଏସବୁ ବହିର ଭିଲିଆନ ହେଉଛି ତ ବିଶ୍ୱ। ଆଉ ବିଶ୍ୱ, ବିଶ୍ୱ, ବିଶ୍ୱ।
କିଏ କିଏ?
କାଲି ସେ ପ୍ରଥମେ ତାଙ୍କ ଆଡ଼ୁ ଫୋନ୍ କରିକି ସଫେଇ ଦେଇଥିଲେ। ଆଜି କାହ୍ନା କହିଲା ମୁଁ କ'ଣ କରିବି, ଆପଣମାନେ ସବୁ ଶୁଣିଛନ୍ତି। ପୁଣି ଆଉ ଥରେ ସନ୍ଧ୍ୟାବେଳେ ଫୋନ୍ କଲି, ସେ କହିଲେ କ'ଣ ମୁଁ କହିବି କିଛି ବୁଝିପାରୁନି। ତେଣୁ ଏ କଣ୍ଟ୍ରୋଭର୍ସି ଭିତରେ ନ ପଶିକି ମୋର ଯେଉଁ ମେନ୍ ମୁଖ୍ୟ ଉଦ୍ଦେଶ୍ୟ କି ମୋ ସମୁଦାୟକୁ କେହି ଆକ୍ଷେପ କରିକି କହିବେ ନାହିଁ। ଆପଣ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରନ୍ତୁ ନା, ପଜିଟିଭରେ କରନ୍ତୁ ନା, ଟ୍ରାନ୍ସଜେଣ୍ଡର କେମିତି ଘରୁ ବାହାରୁଛି, ତାର ଲାଇଫ୍ ଷ୍ଟାଇଲ୍ କେମିତି ପରିବାରରୁ ବିତାଡ଼ିତ ହେଇକି ଆସୁଛି, କେମିତି ରାସ୍ତାରେ ବୁଲୁଛି, ଲୋକ କେହି ତାକୁ ସମ୍ମାନ ଅପେକ୍ଷା ବେସମ୍ମାନ କରୁଛନ୍ତି କେମିତି, ତାପରେ ସେ କେମିତି ଷ୍ଟ୍ରଗଲ୍ କରୁଛି। ଅନେକ ପଜିଟିଭ୍ ଷ୍ଟୋରି ଅଛି। ଯେଉଁମାନେ ଚୂଡ଼ାକୁ ପଲିଥିନରେ ବତୁରେଇକି ଖାଇକି ସେମାନେ ଆଜି ବଡ଼ ବଡ଼ ଅଫିସର ହେଇଛନ୍ତି, କିନ୍ନର ହେଇକି ବି ଯେଉଁମାନେ ଆଜି PhD କରୁଛନ୍ତି, ସେମାନଙ୍କର ଲାଇଫ୍ ଷ୍ଟୋରିକି ନେଇକି ଯାତ୍ରା କର ନା, ଲୋକ ଶିଖିବେ କିଛି। ଶଳା ହିଞ୍ଜଡ଼ା କହିକି ଲୋକଙ୍କୁ ବିଦ୍ରୂପ କରିବା, ଲୋକଙ୍କ ଭିତରେ ହେଇ ହେଇରେ ମୁଁ ନାଗିନା, ସେ ଏଇ ଯେଉଁ ଶବ୍ଦ ଗୁଡ଼ିକ କାହିଁକି ବ୍ୟବହାର କରିବା କଷ୍ଟଦାୟକ। ଆଉ ଆଜି ସେ କ୍ଷମା ପ୍ରାର୍ଥନା ବେଳେ ମଧ୍ୟ ଆଉ ଦୁଇ ତିନିଟି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁଟାକୁ ମୁଁ କହିଲି ସେଭଳି ବ୍ୟବହାର କରିବା କଥା ନୁହେଁ। ବାଞ୍ଝକୁ ବାଞ୍ଝ, ଛୋଟାକୁ ଛୋଟା, ତ ଏଇସବୁ ଜିନିଷ ଗୁଡ଼ା ନିହାତି ଜାଣିବା ଦରକାର। ମଣିଷ ଶିକ୍ଷିତ ହେବା ପାଇଁ ହେଲେ, ମଣିଷ ଶିକ୍ଷିତ ହେବା ପାଇଁ ହେଲେ ତା ଆଚରଣ, ତା ଉଚ୍ଚାରଣରେ ମଧ୍ୟ। ମୋତେ ଲାଗୁନି। ମୁଁ କେବଳ ଆସିଛି କାହ୍ନାକୁ ଟିକେ ଦେଖା ହେବା ପାଇଁ, ସେମିତି କିଛି ଇଣ୍ଟେନସନ୍ ନଥିଲା। ତାର ସନ୍ଧ୍ୟାବେଳେ ଯେଉଁଭଳି ସିଚୁଏସନ୍ ଥିଲା, ମୋତେ ଲାଗୁଛି କି ବୋଧହୁଏ ମେଣ୍ଟାଲି ଷ୍ଟ୍ରେସ୍ ଥିବ କି କ'ଣ, ଯେହେତୁ ପୁଅ ଦୁଇଟା ଯାକ ରାଣ, ନାନୀ ମୋ ପୁଅ ରାଣ, ମୁଁ କେବେ ଚାହିଁନଥିଲି କି ସେ ପୁଅ ରାଣ ପକଉ ବୋଲି। ମୁଁ କାଜୁଆଲି ଏମିତି ଦେଖା ହେବା ପାଇଁ ଆସିଛି, ସେମିତି କିଛି ନାହିଁ।
କାହ୍ନାକୁ କଥା ହେଇଛନ୍ତି ନା ତାଙ୍କ ମାନେ ଟିକି ମ୍ୟାଡ଼ାମ ବି କଥା ହେଇଛନ୍ତି ଆପଣଙ୍କ ସହିତ?
ଟିକି ମ୍ୟାଡ଼ାମ୍ ପ୍ରଥମେ କଥା ହେଇଥିଲେ ଆଉ ସେ ରିଗ୍ରେଟ୍ ଫିଲ୍ କରିଥିଲେ ଫାର୍ଷ୍ଟ ଟାଇମ୍। ଆଉ ଏସବୁ ବହିର ଭିଲିଆନ ହେଉଛି ତ ବିଶ୍ୱ। ଆଉ ବିଶ୍ୱ, ବିଶ୍ୱ, ବିଶ୍ୱ।
କିଏ କିଏ? କିଏ ସେ ବିଶ୍ୱ?
କୁଆ ଗଲା ସେ? ମୁହଁ ଲୁଚେଇ ଦଉଛି।
କିଏ ସେ ବିଶ୍ୱ?
ବିଷ, ବିଷ ନାଇଁ, ଇଏ ତ ନୁହଁ ତ।
ଆପଣଙ୍କ ମନରେ ବିଷ ଭରିଥିଲା ବିଶ୍ୱ?
ନାଇଁ, ସିଏ ଜଣେ ବିଷ, ଇଏ ତ ବିଶ୍ୱ ଆମର, ସେ ଗୋଟେ ବିଷ।